ତମେମାନେ ହିଁ ୟୁନିଭର୍ସିଟି ତଥା କଲେଜ ଲେଭେଲରେ ଏଇ କଥା ଗୁଡାକୁ ପ୍ରଚାର ପ୍ରସାର କରିପାରିବ, ଯୋଉଟାକି ଅତ୍ୟନ୍ତ ଓଡ଼ିଆ ଭାଇ ଭଉଣୀ ହିସାବରେ ଏଇଟା ଆମ ପାଇଁ ନିହାତି ଆବଶ୍ୟକ। ଏଇଟା ଆମ ଓଡ଼ିଆ ଜାତି ପାଇଁ ଗର୍ବ ଏବଂ ଗୌରବର କଥା।
ଓଡ଼ିଶା ପ୍ଲସ୍ ଖବର ହିଁ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳରେ ଥିବା କଲେଜଗୁଡ଼ିକରେ କ୍ୟାମ୍ପସ କମିଟି ଗଠନ। ପ୍ରତିବର୍ଷ ପରି ଚଳିତ ବର୍ଷ ବିଜୁ ଜନତା ଦଳ ପକ୍ଷରୁ ଚୌଦ୍ୱାର କଟକର ସମସ୍ତ କଲେଜଗୁଡ଼ିକରେ କ୍ୟାମ୍ପସ କମିଟି ଗଠନ କାର୍ଯ୍ୟକ୍ରମ କଟକ ସର୍କିଟ ହାଉସ୍ ଶେଷ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିଲା ବେଳେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି ବୈଠକ କଟକ ଜିଲ୍ଲା ବିଜେଡିର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ଯୁବ ନେତୃତ୍ୱଙ୍କୁ ସୁଯୋଗ ଦିଆଗଲା। ଏହି ବୈଠକରେ ଉପସ୍ଥିତ ଥିଲେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଧାୟକ ସୌଭିକ ବିଶ୍ୱାଳ। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତିଟି କଲେଜ ଓ ୟୁନିଭର୍ସିଟିର କ୍ୟାମ୍ପସ କମିଟି ଗଠନ ହୋଇଛି। ଏହି କମିଟି ଗଠନର ମୂଳ ଲକ୍ଷ୍ୟ କ୍ୟାମ୍ପସରେ ସୁସ୍ଥ ବାତାବରଣ ସୃଷ୍ଟି କରିବା। ପ୍ରତିଟି କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ସହାୟତା କେନ୍ଦ୍ର ଖୋଲାଯିବା ସହିତ ଓଡ଼ିଶା ଭାଷା ସାହିତ୍ୟକୁ ଆଗକୁ ନେବା ଏହି କମିଟିର ମୂଳ ଲକ୍ଷ୍ୟ ରହିବ। ଏହି ପରିପ୍ରେକ୍ଷୀରେ କଟକର ବିଭିନ୍ନ କଲେଜ ଓ ଯୁକ୍ତ ଦୁଇ ୟୁନିଭର୍ସିଟି ବହୁ ଛାତ୍ରଛାତ୍ରୀମାନଙ୍କୁ ଆଜି ଦାୟିତ୍ୱ ସମର୍ପିଛନ୍ତି ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5Tର କାର୍ଯ୍ୟକ୍ରମ ପାଇଁ ଯୁବ ନେତୃତ୍ୱର ଆବଶ୍ୟକତା ଅଛି ବୋଲି ମତ ଦେଇଥିଲେ ସୌଭିକ ବିଶ୍ୱାଳ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ୍ୟାମ୍ପସ କମିଟି ଗୋଟେ ନିରନ୍ତର ପ୍ରକ୍ରିୟା। ଗତ ବର୍ଷ ମଧ୍ୟ କ୍ୟାମ୍ପସ କମିଟି ଗଠନ କରାଯାଇଥିଲା। ଆଜି ପୁନର୍ବାର ସେ କ୍ୟାମ୍ପସ କମିଟି ଡିଜଲ୍ଭ ହେଲା ପରେ ପୁନର୍ବାର କ୍ୟାମ୍ପସ କମିଟି ରିନ୍ୟୁଆଲ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଲକ୍ଷ୍ୟ ରହିଛି, ଆଜିର ଯୁବ ସମାଜ, ଆଜିର ଯୁବପିଢ଼ି କେଉଁଭଳି ଭାବରେ ନୂତନ ଓଡ଼ିଶା ଗଢ଼ିବାରେ ସହାୟକ ହେବେ, ସେଇ ଦିଗରେ ଯେଉଁ ଚିନ୍ତାଧାରା ରଖିଛନ୍ତି, ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ପ୍ରତ୍ୟେକଟି କଲେଜରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ କେମିତି ଆହୁରି ଆଗକୁ ନେଇ ଯୁବପିଢ଼ିମାନେ ନେବେ ତଥା ଆଗାମୀ ପିଢ଼ିମାନଙ୍କ ପାଇଁ କେମିତି ଉଦାହରଣ ସୃଷ୍ଟି କରିବେ, ସେ ଦିଗରେ ମଧ୍ୟ ନୂଆ ଓ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ତାଙ୍କୁ ନୂଆ ଓ ମାଧ୍ୟମରେ ଆପଣ ଦେଖିବେ, ନୂଆ ଓରେ ଅନ୍ତର୍ଭୁକ୍ତ କରାଯାଇଛି କ୍ରୀଡ଼ା, ନୂଆ ଓରେ ଅନ୍ତର୍ଭୁକ୍ତ କରାଯାଇଛି କଲଚର, ନୂଆ ଓରେ ଅନ୍ତର୍ଭୁକ୍ତ କରାଯାଇଛି ସମାଜସେବା ତଥା ନୂଆ ଓରେ ଅନ୍ତର୍ଭୁକ୍ତ କରାଯାଇଛି ଓଡ଼ିଆ ଭାଷା ସାହିତ୍ୟ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ତ ଆମର ବିଶ୍ୱାସ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ସଦା ସର୍ବଦା ଗୋଟିଏ ଭଲ ବାତାବରଣ ସୃଷ୍ଟି କରିବା ପାଇଁ ସହାୟକ ହୋଇଥାଏ। କଲେଜରେ କ୍ୟାମ୍ପସ୍ କମିଟି ଗଢ଼ା ହେଲେ ନିଶ୍ଚିନ୍ତ ଭାବରେ କଲେଜର ବାତାବରଣ ମଧ୍ୟ ଶାନ୍ତି ଏବଂ ଶୃଙ୍ଖଳାର ସହିତ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ, ଯେଉଁମାନେ ନୂଆ ନ୍ୟୁ କମର୍ସ, ଯେଉଁମାନେ କଲେଜକୁ ଆସିକି ନୂଆ ଜଏନ୍ କରୁଛନ୍ତି, ତାଙ୍କୁ ଏ କ୍ୟାମ୍ପସ୍ କମିଟି ଗୋଟେ ଭଲ ପାଥ୍ ଦେଖାଇବ। ସେ ପଥକୁ ନୂଆ ପିଲାମାନେ ଅନୁସରଣ କରିବେ ଏବଂ କଲେଜରେ ଯେତେବେଳେ କିଛି ଛୋଟ ବଡ଼ ସମସ୍ୟା ଥାଏ, ସେ ସମସ୍ୟାକୁ କେଉଁଭଳି ଭାବରେ ସେ ସମସ୍ୟା ପାଇଁ ସ୍ୱର ଉତ୍ତୋଳନ କରିବେ, ସେ ସମସ୍ୟାକୁ କେମିତି ପ୍ରଶାସନଙ୍କ ପାଖରେ ପହଞ୍ଚେଇବେ, ସେ ଦିଗରେ କ୍ୟାମ୍ପସ୍ କମିଟି ନିଶ୍ଚିନ୍ତ ଭାବରେ ସହାୟକ ବିଗତ ଦିନମାନରେ ହେଇ ଆସିଛି, ଆଗାମୀ ଦିନମାନଙ୍କରେ ମଧ୍ୟ ହେବ ବୋଲି ଆମର ବିଶ୍ୱାସ।
କେତୋଟି କଲେଜର ଛାତ୍ରଛାତ୍ରୀମାନଙ୍କୁ ଦିଆଗଲା?
କ୍ୟାମ୍ପସ୍ କମିଟି ଗଠନ କରିବା ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଇଏ ଗୋଟେ ନିୟମିତ ପ୍ରକ୍ରିୟା। ଆଜି ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ରେଭେନ୍ସା ୟୁନିଭର୍ସିଟି ଏବଂ ମଧୁସୂଦନ ଲ ୟୁନିଭର୍ସିଟି, ତା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ କଟକ ସହରରେ ଆଜି କ୍ୟାମ୍ପସ୍ କମିଟି ଗଠନ କରାଯାଇଛି। ତାଙ୍କ ଭିତରେ ସାମାଜିକ ପ୍ରତିବଦ୍ଧତାର ମନୋଭାବ, ତା ସହିତ ଛାତ୍ର ସଂଗଠନକୁ କେମିତି ସୁଦୃଢ଼ କରି ଓଡ଼ିଶା, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନକୁ ଆଗକୁ ନିଆଯାଇପାରିବ କେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଥିପାଇଁ ପିଲାଙ୍କ ଭିତରେ ସେ ମନୋଭାବ ସୃଷ୍ଟି କରିବା ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟିର ଗୋଟେ ପ୍ରମୁଖ ଦାୟିତ୍ୱ ହେବ। ଏଥିସହିତ ବିଭିନ୍ନ ଯେଉଁ ସମସ୍ୟା ରହିଛି ଛାତ୍ରଛାତ୍ରୀମାନଙ୍କ ଭିତରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୋଟେ ବ୍ରିଜ୍ ଭାବେ କାମ କରିବେ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କ ଭିତରେ, ତା ସହିତ ଆମ ସରକାରଙ୍କ ସହିତ। ଆମର ପ୍ରିୟ ବିଧାୟକ ଯିଏ ରହିଛନ୍ତି ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ ସମନ୍ୱୟର ସେତୁ ଭାବେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟି କାମ କରିବ। ଛାତ୍ରଛାତ୍ରୀଙ୍କ ସମସ୍ୟା ଉଚିତ ପ୍ଲାଟଫର୍ମରେ ରେଜ୍ କରିବ ଏବଂ ସମାଧାନର ସୂତ୍ର ବାହାର କରିବା ପାଇଁ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟି କାମ କରିବ।
ଦୀର୍ଘ ଦିନ ହେଲା ନିର୍ବାଚନ। ଓଡ଼ିଶା ପ୍ଲସ୍ ଖବର ହିଁ।